ଏଇ ସୁନ୍ଦର ଫୁଲ ବନରେ ପହଞ୍ଚିଗଲେ ପହଞ୍ଚିଗଲେ।
ହଲୋ।
ହେଲେ ସଖୀ, ଏଇ
ଅପାଲୋ।
ହଲୋ।
ମୁଁ ଯେବେ ବି ଆସେ ନା, ଏଇ ସୁନ୍ଦର ଦୃଶ୍ୟକୁ ନିଶ୍ଚୟ ଦେଖିଥାଏ।
ହଲୋ।
ଦେଖ ନା, ସେଇଠି ସେଇ ଫୁଲ ଉପରେ କେମିତି ସେଇ କଳା ଭ୍ରମର ବସିକି ଗୁଡ଼ୁ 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 ହେଇକି ସେଇ ଫୁଲ ରସକୁ ଚୁମ୍ବନ କରୁଛି।
ହଲୋ।
ଏ ସଖୀ, ସତରେ ମୁଁ ସେ ଦୃଶ୍ୟକୁ ଦେଖିଲେ ଏ କୁଆଁରୀ ମନ ମୋର ଚହଲି ଯାଉଛି।
ସତରେ ଅପା।
ଏ ବୋଲ।
ହଲୋ।
ଆଉ ମନେ ମନେ ଇଚ୍ଛା ହଉଛି, ଏଇ ମନେ ମନେ ଇଚ୍ଛା ହଉଛି କିଛି କହିବାକୁ ନା କହିବାକୁ।
ତାହେଲେ କହିଦିଅ ଲୋ।
ଶୁଣିବ ନା? ସତ କହୁଛ?
ହଲୋ।
ତାହେଲେ ଶୁଣଲେ ବୋଲା।
ଠିକ ଅଛି ଲୋ।
ଏ ସଜନୀ ଏ ମୋର ସାଥୀ, ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପିରତି। ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପିରତି। ସେଇ ପିରତି ମଧୁର ଅତି, କେବେ ସେ ମଧୁରାତି। ସେଇ ପିରତି ମଧୁର ଅତି, କେବେ ସେ ମଧୁରାତି। ଏ ସଜନୀ ଏ ମୋର ସାଥୀ, ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପିରତି। ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପିରତି। ସେଇ ପିରତି ମଧୁର ଅତି, କେବେ ସେ ମଧୁରାତି। ସେଇ ପିରତି ମଧୁର ଅତି, କେବେ ସେ ମଧୁରାତି। ଏଇ ସାଙ୍ଗ, ଆଉ ଦେଖ ନା ବୋଲ, ଯୌବନ କୁଞ୍ଜେ ଫୁଟିଛି ଫୁଲ, ଭ୍ରମରର ନାହିଁ ଦେଖା।
ହଲୋ।
ପ୍ରେମ କବିତା ଲେଖୁଛି ନୀତି, ତାଙ୍କ ବିନା ଲାଗେ ଫିକା। ଯୌବନ କୁଞ୍ଜେ ଫୁଟିଛି ଫୁଲ, ଭ୍ରମରର ନାହିଁ ଦେଖା। ପ୍ରେମ କବିତା ଲେଖୁଛି ନୀତି, ତାଙ୍କ ବିନା ଲାଗେ ଫିକା। ବହେ ପ୍ରେମର ଚଇତି, ବହେ ପ୍ରେମର ଚଇତି, ବିଜୟର ଏ ଗୀତି। ବହେ ପ୍ରେମର ଚଇତି, ବିଜୟର ଏ ଗୀତି। ସେଇ ପିରତି ମଧୁର ଅତି, କେବେ ସେ ମଧୁରାତି। ସେଇ ପିରତି ମଧୁର ଅତି, କେବେ ସେ ମଧୁରାତି। ଆଲି ବୋଲ, ସତରେ ମା, ଏଇ ଆଜି ମଧ୍ୟ ମୋତେ ଫୁଲ ବନରେ ନାଚି ଗାଇ ଝୁମି ଯିବାକୁ ଭାରି ଇଚ୍ଛା ହଉଛି।
ହଲୋ। ସତରେ ଅପା।
ହେଲେ ସଖୀ, ଏଇ ବୋଲ ମାନେ, ଛି ବାବା ଛି, ତମାନେ ଯେବେ ବି ଆସ ନା।
ହଲୋ। ହଲୋ।
କେବଳ ଚୁପଚାପ ହିଁ ରହିଯାଅ, ତମମାନେ ମତେ କିଛି ବି କୁହନି।
ଏ ଅପା।
ହଁ।
ଆମେ ବି କିଛି କହିବାକୁ ଚାହୁଁଛୁ ଲୋ।
କହିବାକୁ ଚାହୁଁଛ?
ହଁ।
ଏ ବୋଲ, ତାହେଲେ କୁହ ନା ମତେ।
ମନ ଦେଇକି ଶୁଣିବା ତ?
ହଁ।
ତାହେଲେ ମନ ଦେଇକି ଶୁଣା ଲୋ।
ଠିକ ଅଛି ନା ସାଙ୍ଗମାନେ।
ଏ ଅପା, କହିଯା, ତୁଇ କହିଯା ଲୋ।
କଣ କହିବି ମ?
ନାଇଁ ଭୁଲା ମନ କେ। ଏ ଅପା, କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନ କେ। ଏ ଅପା, କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନ କେ। ଶର୍ମିଲା ତାମର ଗଜ ମୁକୁଟା, ପଦେ ଧନ କହିଦେ କଥା। ଶର୍ମିଲା ତାମର ଗଜ ମୁକୁଟା, ପଦେ ଧନ କହିଦେ କଥା। ମନ ଦେଲୁ ଖାଇ କାହାକେ, ନାଇଁ ଭୁଲା ମନ କେ। ଏ ଅପା, କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନ।
ଏ ଚଗଲି ମାନେ।
ହଁ ଲୋ।
ତମମାନେ କଣ ଯେ କୁହ ସାଙ୍ଗ, ମୁଁ ସତରେ ବୁଝିପାରିନି।
ଏ ଅପା।
କଣ ହେଲା?
ଏବେ ବି କିଛି ବୁଝିପାରୁନା?
ଜମା ବୁଝିପାରୁନି।
ତାହେଲେ ଆହୁରି କହିବାକୁ ପଡିବ।
ହଁ।
ଗୋରା ଗୋରା ତୁମା ଚେହେରା
ଏ ବୋଉଳ।
ହଁ ଲୋ।
ଥାଉ ବାବା ଥାଉ, ତମର ସେ ଅଙ୍କା ବଙ୍କା କଥା ନା ସେତିକି ଥାଉ, ବୁଝିଲ?
ହଁ ଲୋ ଅପା।
ଏଇ ସାଙ୍ଗ।
ଅପା ଲୋ।
ତମେ କାହିଁକି ସଦାବେଳେ ମୋ ମନରେ କଷ୍ଟ ଦଉଛ?
ଏ ଅପା।
କଣ ହେଲା?
ରାଗିଲ କି ଲୋ?
ଆଉ ରାଗିବିନି ସଖୀ? ଦେଖ ନା ସାଙ୍ଗମାନେ, ତମର ଏ ଦୁଷ୍ଟାମି ନା ମୁଁ ଆଉ ଜମାରୁ ସହିପାରିବିନି।
ଠିକ ଅଛି ଲୋ।
ଏଇ ସଖୀ।
ଅପା ଲୋ।
ସେଥିପାଇଁ କହୁଛି, ଆମେ ଏ ଫୁଲବନରୁ ଶୀଘ୍ର ଘରକୁ ଚାଲିଯିବା।
ତାହେଲେ ଫେରିଯିବା ଲୋ।
ହଁ ଲୋ ହଁ, ଏଇଠି ମତେ ଜମାରୁ ଭଲ ଲାଗୁନି।
କେଶ କରି ମୁକୁଳିତ କେଶ କରି କେଉଁ ନିମନ୍ତେ କେଉଁ କାର୍ଯ୍ୟେ ଏ ଫୁଲ ଉଦ୍ୟାନରେ ବୁଲାବୁଲି କରୁଛ? କିଏ ତୁମେ ରୂପସୀ? କିଏ ତୁମେ କୁହ?
ଆରେ, ମୁଁ ବୁଝିପାରୁନି, ଆମେ ସାଙ୍ଗମାନେ ଫୁଲବନରେ ଖେଳୁଥିବା ସମୟରେ ତମେ ଏମିତି ହଠାତ୍ ପଶି ଆସିଲ ଯେ, କିଏ ତୁମେ?
କହିବି ରୂପସୀ?
ହଁ।
କହିବି। ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ। ତୁମେ କଣ ମୋ ଭାଇକୁ ଦେଖିଛ?
ଏ ବାବୁ, ଆମେ ଫୁଲବନରେ କାହାକୁ ବି ଦେଖିନି।
ସତ କହୁଛ ରୂପସୀ?
ହଁ, ମୁଁ ସତ କହୁଛି।
ଆରେ ରୂପସୀ, ଯେତେବେଳେ ଦେଖା ଦେଖି ହେଇଯାଇଛି, କଣ କହିପାରିବ କି ତୁମ ନିଜ ପରିଚୟ?
କଣ ହେଲା? ମୋ ପରିଚୟ? ଏ ବାବୁ, ମୋ ପିତା ମତେ କହୁଛନ୍ତି ଅଜଣା ଅଚିହ୍ନା ବ୍ୟକ୍ତିଙ୍କୁ ତୋ ପରିଚୟ ଜମା ଦେବୁନି ବୋଲି।
ରୂପସୀ, ସକାଳୁ ଯେତେବେଳେ ଉଠିଲି ପ୍ରଥମ ଥର ତୁମକୁ ଦେଖୁଅଛି, ସେଥିପାଇଁ ତୁମ ପରିଚୟ ଟିଏ ନେବା ପାଇଁ ଚାହିଁଛି।
କଣ ହେଲା? ସତରେ ବାବୁ? ହେ ବାବୁ, ଦେଖ, ଯେତେବେଳେ ତମେ ଫୁଲବନକୁ ପଶି ଆସିଛ, ମୋ ଅନୁସାରେ ପ୍ରଥମେ ତମେ ତମ ପରିଚୟ ଦେବା ଉଚିତ, ତାପରେ ମୁଁ ନିଶ୍ଚୟ ଭାବିବି।
ଆରେ ରୂପସୀ, ମୋ ପରିଚୟ ଶୁଣିଲା ପରେ ତୁମେ ତୁମ ପରିଚୟ ମତେ ଦବ ତ?
କଣ ହେଲା? କହିଲା ବାବୁ, ପ୍ରଥମେ ତମେ ପରିଚୟ ଦେଇଦିଅ, ତାପରେ ମୁଁ ନିଶ୍ଚୟ ଭାବିବି।
ଠିକ ଅଛି ରୂପସୀ, ମନ କର୍ଣ୍ଣ ଦେଇକି ଶୁଣ, ନହେଲେ ମୋ ପରିଚୟ ଭୁଲିଯିବ।
ହଁ।
ଆରେ ରୂପସୀ, ମୁଁ ହଉଛି ମାଣିକ୍ୟଗଡ଼ର ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର।
ମାଣିକ୍ୟଗଡ଼ର ହଁ ହଁ।
ନାମ ମୋ ଅଭୟ।
ଅଭୟ, ବାଃ, ବହୁତ ସୁନ୍ଦର ନାଁ ହେଇଛି।
ସତ କହୁଛ ରୂପସୀ?
ହଁ ବାବୁ।
ଆରେ ରୂପସୀ, ନିଜ ପରିଚୟଟା?
ବାବୁ। ମୋ ପରିଚୟ? ସତରେ ତ ବାବୁ, ମୁଁ ତ ଆପଣଙ୍କୁ ଆପଣଙ୍କ ପରିଚୟ ମାଗି ସାରିଛି, ଆଉ ଏବେ ମୋ ପରିଚୟ ମଧ୍ୟ ଦେଇଦେବା ଉଚିତ ହବ ବାବୁ।
ରୂପସୀ।
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦ୍ୟଙ୍କ ଏକମାତ୍ର ଝିଅ।
ହଁ ହଁ ଆଚ୍ଛା।
ଆଉ ନାମ ମୋର ହଉଛି ଅଞ୍ଜଳି।
କଣ କହିଲେ?
ଅଞ୍ଜଳି।
ଅଞ୍ଜଳି। ଆଲୋ ଅଞ୍ଜଳି, ବଡ଼ ଦୁଃଖର ବିଷୟଟି କହିବାକୁ ଚାହୁଁଛି।
ବାବୁ। କଣ ହେଇଛି?
ଦେଖ ଅଞ୍ଜଳି, ଆଜିକେ 2-3 ଦିନ ହେଇଗଲା ମୋ ଭାଇକୁ ଖୋଜୁ ଖୋଜୁ। ସେଇ 2-3 ଦିନ ଭିତରେ ମୁଁ କିଛି ଖାଇନି। ମତେ କିଛି ଖାଇବାକୁ ଦେଇପାରିବ କି?
ଏ ବାବୁ, ଏଇଟା ହଉଛି ସୁନସାନ ଫୁଲବନ।
ହଁ ତ।
ଆଉ ଏଇ ଫୁଲବନରେ ମୁଁ ତମ ପାଇଁ ଖାଇବା ନେଇକି ଆସିବି କୋଉଠୁ?
ସତ କଥା।
ହେଲେ ବାବୁ, ତମେ ଜମାରୁ ଚିନ୍ତା କରନି। ଆରେ, ଏଇ ସାମ୍ନାରେ ଆମ କୁଡ଼ିଆ ଅଛି, ଆମ କୁଡ଼ିଆକୁ ଯିବି ଆଉ ତମ ପାଇଁ ଆସିବି।
ସତ କହୁଛ ଅଞ୍ଜଳି?
ହଁ ବାବୁ।
ଠିକ ଅଛି।
ହେଲେ ବାବୁ, ତମେ ସେ ପର୍ଯ୍ୟନ୍ତ ମତେ ଅପେକ୍ଷା କରିବ ନା?
ଠିକ ଅଛି ଅଞ୍ଜଳି।
ସତ କହୁଛ? ଏ ବଉଳମାନେ ଦେଖ, ଏ ବାବୁ କହୁଛନ୍ତି ଏ ବାବୁଙ୍କୁ ବହୁତ ଜୋରେ ଭୋକ ହଉଛି ବୋଲି।
ହଁ ଲୋ।
ସେଥିପାଇଁ ମୁଁ ଯାଉଛି ମୋ କୁଡ଼ିଆକୁ, ଆଉ ଏ ବାବୁଙ୍କ ପାଇଁ ନିଶ୍ଚୟ ଖାଇବା ନେଇକି ଆସିବି।
ହଁ ଲୋ।
ହେ ସଖୀ, ତମେ ସେ ପର୍ଯ୍ୟନ୍ତ ଏ ବାବୁଙ୍କର ଭଲସେ ଦେଖାଶୁଣା କରୁଥିବ, ବୁଝିଲ?
ଅପାଲୋ। ହଁ।
ଯାଉଛି ନା ସାଙ୍ଗମାନେ।
ହଁ ଲୋ।
ଆରେ ଏ ସହଚରୀ ମାନେ।
ହଁ ଯୁବରାଜ।
ଏଇ ଜୀବନରେ ଏଇ ଜୀବନରେ ଅନେକ ରୂପସୀ ଦେଖିଛି।
ହଁ। ହଁ।
ହେଲେ ତୁମ ଅପା ପରି ରୂପସୀ କେବେ ବି ଦେଖିନଥିଲି।
ସତରେ?
ସେଥିପାଇଁ ତୁମମାନଙ୍କୁ କଥାଟିଏ ପଚାରିବା ପାଇଁ ଚାହୁଁଛି।
କି କଥା?
ଯାହା କହିବ ସତ କହିବ।
ହଁ।
ତୁମ ଅପା ମା, ତୁମ ଅପା କାହାକୁ ଭଲ ପାଉଛନ୍ତି କି?
ହଁ। ନା ନା।
କିମ୍ବା କୋଉ ରାଜ୍ୟରୁ କୋଉ ଦେଶରେ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନା।
ମାନେ ଏକା ଅଛନ୍ତି?
ହଁ।
ଯାହା ହଉ, ଯାହା ହଉ, ତୁମ ମୁଖରେ ଏଇ ବାକ୍ୟ ଶୁଣି ଏ ଅବୁଝା ମାନଙ୍କୁ ଟିକେ ଶାନ୍ତି ମିଳିଲା।
ସତରେ?
ହଁ।
ଏ ଯୁବରାଜ, ତମେ କାହାକୁ ଭଲ ପାଇଛ?
ନା।
ତମେ ବାହା ହେଲନି?
ଆରେ ବାବା, ନାଇଁ।
ତମେ ବି ଏକେଲା ଅଛ?
ହଁ, ମୁଁ ବି ଏକା ଅଛି।
ଏ ଯୁବରାଜ, ତମେ ଦେଖିବାକୁ ବହୁତ ସୁନ୍ଦର।
ଆରେ ବାह, ତୁମେ ମାନେ ବି କମ ନୁହେଁ। ହଁ ଲୋ ସହଚରୀ ମାନେ, ତୁମେମାନେ ବି ଦେଖିବା ପାଇଁ ଭାରି ସୁନ୍ଦର।
ହଁ।
ହଁ, ଏଇ।
ଦେଖ, ତୁମ ଅପା ଆସିଗଲେଣି ବୋଧେ।
ହଁ।
ଏ ବାବୁ, ବାବୁ, ଦେଖ ନା, ମୁଁ ତୋ ପାଇଁ ଖାଇବା ନେଇକି ଆସିଛି। ଏ ବାବୁ, ବାବୁ, ଏଇ ପାଣି ନିଅ, ଆଉ ଏଇ ପାଣିରେ ହାତ ମୁହଁ ଧୋଇକି ଚାଲି ଆସ। ମୁଁ ତୋ ପାଇଁ ଖାଇବା ବାଢ଼ି ଦଉଛି।
ଠିକ ଅଛି।
ଆରେ ବାह, ଏମିତି ସୁସ୍ୱାଦୁ ଖାଦ୍ୟ, ଏମିତି ସୁସ୍ୱାଦୁ ଖାଦ୍ୟ ମୋ ରାଜରାଜ୍ୟ ଖାଦ୍ୟରେ କେବେ ଖାଇ ନଥିଲି।
ସତରେ ବାବୁ?
ହଁ ଅଞ୍ଜଳି।
ଆପଣଙ୍କୁ ଖାଇବା ଏତେ ଭଲ ଲାଗିଛି?
ହଁ ଅଞ୍ଜଳି, ସତରେ ଲକ୍ଷ୍ମୀ ରନ୍ଧା ପରି ଲାଗିଲା। ଆରେ ଅଞ୍ଜଳି, ତୁମ ରୂପ ଯେମିତି, ସତରେ ତୁମ ଗୁଣ ସେମିତି।
ବାବୁ।
ତୁମକୁ ଯିଏ ବାହା ହେବ ନା, ସେ ଖୁବ ବଡ଼ ଭାଗ୍ୟବାନ। ଅଞ୍ଜଳି, ରୂପ ଯେମିତି, ସତରେ ତୁମ ଗୁଣ ସେମିତି। ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛନ୍ତି, ସେଇ ରତ୍ନ ଗର୍ଭା ମାକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି।
ଥାଉ ବାବୁ, ଥାଉ, ଆଉ ଆମକୁ ଜମାରୁ କୁହନି।
ଅଞ୍ଜଳି।
ଏଇ ବାବୁ, ଯେତେବେଳେ ମୁଁ ମୋ ପିତାମାତାଙ୍କ କଥା ଭାବିଦିଏ ନା, ସତରେ ବାବୁ, ଏଇ ହୃଦୟ ମୋର ଫାଟିଯାଏ।
ଅଞ୍ଜଳି!
ହଁ ବାବୁ, ସେଇଦିନର କଥା, ଯେତେବେଳେ ମୁଁ ଛୋଟ ଥିଲି, ସେ ସମୟରେ ମୁଁ ମୋ ପିତାମାତାଙ୍କ ସହିତ ଜଙ୍ଗଲକୁ ଯାଇଥିଲି ବୁଲିବା ପାଇଁ। ଆଉ ସେ ଜଙ୍ଗଲରେ ବୁଲି ବୁଲି ସେ ମୋ ପିତାମାତାଙ୍କୁ ବାଘ ଖାଇଦେଲା। ହଁ ବାବୁ, ଆଉ ସେଇଦିନଠୁ ମତେ ମୋ ବୈଦ ପିତା ଛୋଟରୁ ବଡ଼ କରିଛନ୍ତି। ଆଉ ସତ କହିବାକୁ ଗଲେ ସେ ହେଉଛନ୍ତି ମୋ ପାଇଁ ସାକ୍ଷାତ ଦେବତା।
ଅଞ୍ଜଳି।
ବାବୁ।
ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ଆଜି ମୁଁ ତୁମକୁ ଏଠି ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ।
ଚେଷ୍ଟା କରିବି ବାବୁ, ମୁଁ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରିବି।
ସତ କହୁଛ ଅଞ୍ଜଳି?
ହଁ, ମୁଁ ସତ କହୁଛି।
ଆରେ ଅଞ୍ଜଳି।
ବାବୁ।
ତୁମ ଅତିଥି ସତ୍କାରରେ ଅଜସ୍ର ଖୁସି ହୋଇ ମୁଁ ତୁମକୁ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ଉପହାର ଦେବାକୁ ଚାହୁଁଛନ୍ତି?
ହଁ।
ହେଲେ କି ଉପହାର?
କି ଉପହାର? ଏଇ ଦେଖିପାରୁଛ, ଏ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ନାଇଁ ବାବୁ, ନାଇଁ। ଆମେ ତମକୁ କିଛି ଖାଇବାକୁ ଦେବୁ ବୋଲି ତମେ କହୁଛ ଉପହାର ଦେବି ବୋଲି।
ନାଇଁ ଅଞ୍ଜଳି, ନାଇଁ।
ମୁଁ ଜମା ନେଇପାରିବିନି।
ଦେଖ ଅଞ୍ଜଳି, ଆରେ, ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି, ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବନ୍ଧୁ ହିସାବରେ ଦେବାକୁ ଚାହୁଁଛନ୍ତି? ଠିକ ଅଛି ବାବୁ, ଯେତେବେଳେ ଆପଣ ମୋତେ ବନ୍ଧୁ ହିସାବରେ ଦେବାକୁ ଚାହୁଁଛନ୍ତି, ମୁଁ ନିଶ୍ଚୟ ନେବି।
ଠିକ ଅଛି।
ବାବୁ।
ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର।
ସତରେ ବାବୁ?
ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ ଅଲଗା କରିବ ନାହିଁ। ନିଅ ଅଞ୍ଜଳି, ନିଅ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଆଲୋ ଅଞ୍ଜଳି।
ବାବୁ।
ଆଉ ଦେଖାହେଲେ ମୋ ସହିତ ତୁମେ କଥା ହେବ ତ?
ଯେତେବେଳେ ଆମର ବନ୍ଧୁ ହେଇଯାଇଛି, ମୁଁ ତମ ସହିତ କଥା ହେବିନି କେମିତି? ମୁଁ ଯୋଉଠି ବି ଦେଖାହେବି, ନିଶ୍ଚୟ କଥା ହେବି।
ସତ କହୁଛ ଅଞ୍ଜଳି?
ହଁ ବାବୁ।
ଆଲୋ ଅଞ୍ଜଳି, ସେଦିନ ଦେଖା ହେଲା ପରେ ମୁଁ ତୁମକୁ କଥା କହିବି, ହଁ?
କଥା ଠିକ କହିବି। ଆଜି କହିଦେଲ ବାବୁ।
ନା ଅଞ୍ଜଳି, ନା, ଆଜି କହିପାରିବିନି। ଆରେ ତୁମେ ତ ଜାଣିଛ, ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ। ମତେ ଯେମିତି ହେଲେ ବି ଯିବାକୁ ହବ।
ଘରକୁ ଚାଲିଯିବ?
ହଁ। ଏଇ ମନ ଦୁଃଖ ହେଲା କି? ହେଲା ବାବା, ହେଲା। କୋଉଠି ଦେଖା ହେବା, କେବେ ଦେଖା ହେବା?
କୋଉଠି ଦେଖା ହେବା? ହଁ, ଆମ ଗାଁରେ ନା ଗୋଟେ ସୁନ୍ଦର ଶିବ ମନ୍ଦିର ଅଛି।
ଆଚ୍ଛା।
ମୁଁ ତମକୁ ସେ ଶିବ ମନ୍ଦିର ନିଶ୍ଚୟ ଅପେକ୍ଷା କରିବି।
ସତ କହୁଛ ନା?
ତମେ ଆସିବ ନା ବାବୁ?
ଏ ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି। ଆଉ ଯୋଉ କଥା କହିବା ପାଇଁ ଚାହିଁଛି ନା, ସେଇ କଥା ମଧ୍ୟ କହିବି।
ସତରେ ବାବୁ?
ହଁ ଅଞ୍ଜଳି।
ଠିକ ଅଛି, ମୁଁ ତମକୁ ନିଶ୍ଚୟ ଅପେକ୍ଷା କରିବି।
ଠିକ ଅଛି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି।
ହଁ ବାବୁ।
ତାହେଲେ ମୁଁ ଆସୁଛି।
ଠିକ ଅଛି। ଏଇ ଭଉଣୀମାନେ, ସେ ବାବୁ ନା କି ଭଲ, ଆମେ ତାକୁ କିଛି ଖାଇବାକୁ ଦେଲୁ ପରେ ସେ ମୋତେ ଏତେ ସୁନ୍ଦର ଉପହାର ଦେଇଛନ୍ତି। ଏ ପାଗଳି ମାନେ।
ଅପାଲୋ।
ସତରେ ମା, ମୁଁ ଏ ଉପହାରକୁ କେବେ ବି ଅଲଗା କରିବିନି। ଏଇ ଜୀବନରେ ପ୍ରଥମ ଥର ପାଇଁ କିଏ ମୋତେ ଏତେ ସୁନ୍ଦର, ଆଉ କେମିତି ଅଲଗା କରିବି କୁହ ତ? ହେ ସାଙ୍ଗ, ଦେଖ ନା, ଆମକୁ ଏ ଫୁଲବନରେ ଅନେକ ସମୟ ହେଇଗଲାଣି, ଶୀଘ୍ର ଯିବାକୁ ହବ।